ଥାଲସମିନିଆ ରୋଗର ରକ୍ତ ସଂଗ୍ରହ ଓ ପରୀକ୍ଷା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ଆଳଦା ଗ୍ରାମର ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଖଇରା ମେଡିକାଲ ପକ୍ଷରୁ ଏକ ଥାଲାସମିନିଆ ରୋଗର ରକ୍ତ ସଂଗ୍ରହ ସହିତ ପରୀକ୍ଷା ନିରୀକ୍ଷା ପାଇଁ କାର୍ଯ୍ୟକ୍ରମ 18/2/2024 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଇରା ମେଡିକାଲରୁ ଆସିଥିବା ସ୍ୱାସ୍ଥ୍ୟକର୍ମୀ ତିଳୋତ୍ତମା ଦେଉରୀ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବେ କିଟ୍ ମାଧ୍ୟମରେ ରକ୍ତ ସଂଗ୍ରହ କରୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ ୱାର୍କର ବିମ୍ବଲତା ବେହେରା, ଆଶାକର୍ମୀ ମିନତୀ ପଟ୍ଟନାୟକ ସହଯୋଗ କରିଥିଲେ। 1 ବର୍ଷରୁ 24 ବର୍ଷ ବାଳକ ଓ ବାଳିକାମାନଙ୍କ ରକ୍ତ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା ବେଳେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଗୋଟିଏ ୱାର୍ଡର ଦୁଇଟି କେନ୍ଦ୍ରରୁ ଚାରି ଜଣ ଥାଲସମିନିଆ ରୋଗୀ ଚିହ୍ନଟ ହୋଇଥିବା ଶ୍ରୀମତୀ ବେହେରା ଓ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।